ରାଜଧାନୀରେ ପାଳିତ ହୋଇଛି ରସଗୋଲା ଦିବସ। ପାହାଳ ରସଗୋଲା ଆସୋସିଏସନ ସାଧାରଣ ଲୋକଙ୍କୁ ରସଗୋଲା ଖୁଆଇ ପାଳନ କରିଛି ଆଜିର ଦିନକୁ। ପାହାଳଠାରେ ଆଗକୁ ରସଗୋଲା କ୍ଲଷ୍ଟର କରାଯିବାର ଯୋଜନା ସହ ପଲିଥିନ୍ ମୁକ୍ତ ଅଞ୍ଚଳ କରାଯିବାକୁ ଆହ୍ୱାନ ଦିଆଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଦେଖିବାକୁ ମିଳିଛି ଉତ୍ସାହ।
ଧୁମଧାମରେ ପାଳିତ ହୋଇଛି ରସଗୋଲା ଦିବସ। ଲୋକଙ୍କୁ ମିଠା ଖୁଆଇ ଆଜିର ଦିନକୁ ପାଳିଛି ପାହାଳ ରସଗୋଲା ଆସୋସିଏସନ। ଏହି ଅବସରରେ ପାହାଳଠାରେ ରସଗୋଲା କ୍ଲଷ୍ଟର କରିବା ପାଇଁ ଯୋଜନା ରହିଥିବା କହିଛନ୍ତି ସୋସାଇଟିର ସଭାପତି। ସେହିପରି ଏଠାକାର ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରସଗୋଲାକୁ ଜିଆଇ ମାନ୍ୟତା ଖୁବ୍ ଶୀଘ୍ର ମିଳିବ ଏବଂ ରସଗୋଲା ଓଡ଼ିଶାର।
ପଟ୍ଟଚିତ୍ର ଜରିଆରେ ପ୍ରଚାର ହେଉଛି ଏବଂ ସ୍ତମ୍ଭକାରମାନେ ଲେଖା ଆରମ୍ଭ କରିଛନ୍ତି। ଏ ସବୁର ପ୍ରଭାବ ଜିଆଇ ଅଥରିଟି ଉପରେ ପଡ଼ିଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ଓଡ଼ିଶାର ରସଗୋଲା, ଜଗନ୍ନାଥଙ୍କର ରସଗୋଲା 800 ବର୍ଷ ଅନ୍ତତଃପକ୍ଷେ ମନ୍ଦିର ହେବାଠୁ ଏ 1000 ବର୍ଷର ଆର ଯେଉଁ ରହିଛି ଇତିହାସ, ଏ ରସଗୋଲା ହିଁ ମାନ୍ୟତା ନିଶ୍ଚିତ ଭାବରେ ପାଇବ।
କ୍ଲଷ୍ଟର ପାଇଁ ଆମର ଅଲରେଡ଼ି ସବୁ ଡକୁମେଣ୍ଟେସନ୍ ସରିଲାଣି। ଆପଣଙ୍କର ଇଡିଆଇ ହେଉ, ଆପଣଙ୍କର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ, ସବୁ ପ୍ରକାର ଆମର ସରିଲାଣି। କିଛି ସରକାରୀ ଜାଗା ପ୍ରସ୍ତାବ ଦେଇଛୁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ, ତାଙ୍କ ଡାଇରେକ୍ଟରଙ୍କ ନଲେଜରେ ଅଛି। ସିଙ୍ଗଲ ୱିଣ୍ଡୋରେ ମାନେ ଆବେଦନ ହେଇଛି, ଆପଣଙ୍କର ଇଡକୋକୁ ଆପ୍ଲାଏ ହେଇଛି।
ରସଗୋଲା ଦିବସ ଉପଲକ୍ଷେ ସାଧାରଣ ଲୋକଙ୍କୁ ବଣ୍ଟାଯାଇଛି ମିଠା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ମିଠା ଖାଇବାକୁ ଦିଆଯାଇଛି। ଓଡ଼ିଆ ଲୋକ ଆଜିର ଦିନର ମହତ୍ତ୍ୱ ଜାଣିବାର ଆବଶ୍ୟକତାକୁ ଆଖିରେ ରଖି ସାଧାରଣ ଲୋକଙ୍କୁ ମିଠା ଖୁଆଇଛନ୍ତି। ତେବେ ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ରସଗୋଲା କିଣିବାକୁ ପାହାଳ ମିଠା ଦୋକାନରେ ଭିଡ଼ ଜମାଇଛନ୍ତି।
ବହୁତ ଖୁସି ଲାଗୁଛି ରସଗୋଲା ଦିବସ ପାଳନ। ମୁଁ ଯଦି ରୁଷିଥାଏ, ମୋ ସ୍ୱାମୀ ବି ଆଣିକି ଦିଅନ୍ତି। ତାପରେ ସେ ମହାପ୍ରଭୁଙ୍କର ଇଏ ରସଗୋଲା ଲକ୍ଷ୍ମୀକି ଦେଇକି ମନାନ୍ତି। ସେଇଟା ଆମ ଘରର ପରମ୍ପରା ଯେମିତି, ଆଉ ଆମ ଓଡ଼ିଆ ମାନଙ୍କର ରସଗୋଲା।
ଜଗନ୍ନାଥଙ୍କର ନୀଳାଦ୍ରି ବିଜେ, ଆଉ ଆଜି ଦିନର ହେଉଛି ରସଗୋଲା ଡେ ବୋଲିକି ଆମେ ଜାଣିଛୁ, କିଛି ଖବର ପାଇଥିଲୁ ଆଉ ଦେଖିଲି ବୋର୍ଡ ମରା ହେଇଛି, ରହିଗଲି। ଆଉ ରସଗୋଲା ଆମର, ରସଗୋଲା ଓଡ଼ିଶାର।
ପଶ୍ଚିମବଙ୍ଗ ରସଗୋଲାକୁ ନିଜର ବୋଲି ଦାବି କରୁଥିବା ବେଳେ ଏହା ଓଡ଼ିଶାର ବୋଲି ସାଧାରଣ ଲୋକେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।